କଂଗ୍ରେସର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ଚାଲିଥିବା ଚର୍ଚ୍ଚା ଗୋଟେ ପ୍ରକାରର ଥମିବାର ନାଁ ନେଇଛି। କଂଗ୍ରେସ କାର୍ଯ୍ୟ ସମିତି ଆସନ୍ତା ଅଗଷ୍ଟ 28 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବ ଏବଂ ରାହୁଲ ଗାନ୍ଧୀ ଏହି ପଦବୀ ପାଇଁ ମନା କରିଥିବାରୁ ଗାନ୍ଧୀ ପରିବାରର କୌଣସି ଲୋକ ଏହି ପଦବୀ ପାଇଁ ରହିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ରାହୁଲଙ୍କ ବ୍ୟତୀତ ଏହି ପଦବୀ ପାଇଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଉପଯୁକ୍ତ ପ୍ରାର୍ଥୀ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ଅଶୋକ ଗେହଲଟ ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିବା ସହିତ ଗୁଜରାଟ ସାଧାରଣ ନିର୍ବାଚନର ପର୍ଯ୍ୟବେକ୍ଷକ ଭାବେ କଂଗ୍ରେସର ମଙ୍ଗ ସମ୍ଭାଳୁଛନ୍ତି। ତେବେ ଏହି ପରିସ୍ଥିତିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ସେ ସେତେଟା ଆଗ୍ରହ ପ୍ରକାଶ କରିନାହାନ୍ତି। ଆହୁରି ମଧ୍ୟ ସୋନିଆ ଗାନ୍ଧୀ ବିଦେଶ ଯିବା ପୂର୍ବରୁ ଗେହଲଟଙ୍କୁ ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ଏନେଇ ଗେହଲଟ କୌଣସି ପ୍ରତିକ୍ରିୟା ରଖିନଥିଲେ। ତେବେ ଅଶୋକ ଗେହଲଟଙ୍କର ଗାନ୍ଧୀ ପରିବାର ସହ ସମ୍ପର୍କ ରାଜୀବ ଗାନ୍ଧୀଙ୍କ ଅମଳରୁ ରହିଆସିଛି ଏବଂ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ମଧ୍ୟ ଗେହଲଟଙ୍କ ପ୍ରତି ଯଥେଷ୍ଟ ବିଶ୍ୱାସ ଓ ଭରସା ରହିଛି। କଂଗ୍ରେସକୁ ନେଇ ଉଠୁଥିବା ପ୍ରଶ୍ନର କଡ଼ା ଜବାବ ଦେବାରେ ମଧ୍ୟ ଗେହଲଟ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। କଂଗ୍ରେସର ଅସନ୍ତୁଷ୍ଟ G23 ନେତାଙ୍କ ସହ ଗେହଲଟଙ୍କର ବହୁ ଭଲ ସମ୍ପର୍କ ବି ରହିଛି। ରାଜନୀତିରେ ସାମାଜିକ ସମୀକରଣ ପରିପ୍ରେକ୍ଷୀରେ ଓବିସି ସମୁଦାୟ ସହ ଗେହଲଟଙ୍କ ସମ୍ପର୍କ ଦଳ ପାଇଁ ଲାଭଦାୟକ ମଧ୍ୟ ସାଜିପାରେ। ତେଣୁ ଏହି ସବୁ ଦିଗକୁ ନଜର ଦେଲେ ମନେ ହେଉଛି ଯେ ଗେହଲଟ 2024 ପୂର୍ବରୁ କଂଗ୍ରେସକୁ ସଜାଡ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ଏହି କାରଣ ପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ଗେହଲଟଙ୍କ ନାଁ ଖୁବ୍ ଚର୍ଚ୍ଚାରେ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ କାହା ନାଁରେ ମୋହର ବାଜୁଛି ଏବଂ କିଏ ଦେଶର ସର୍ବପୁରାତନ ଦଳର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଉଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।